ଲକଡାଉନ ରହି ରହି ବହୁତ ବିଜାର ଲାଗିଲା। ହେଲେ କ'ଣ କରିବା, ଆମେ ଭାବିଲୁ ଯେ ଗୋଟେ ପିକନିକଟେ କରିଦେବୁ। ଆଉ 3 ଦିନ ହେଲା ଘରେ ବସି ବସି ରହିକି ବିଜାର ହେଇଗଲୁ, ତ ବାଧ୍ୟ ହେଇକି ଲକଡାଉନଟା ହେଲେ ବି ଆମେ ଯାଉଛୁ ଗାଁକୁ। ଆମ ସହିତ ଇଏ ଗୋଟେ ମୋର ଗୋଟେ ସାଙ୍ଗଟା, ଟିକେ ହାଇ କରିଦେ। ଇଏ ବଣ୍ଟି, ଯିଏକି ରମେଶ ଜେନାର ବଡିଗାର୍ଡ। ହେଲେ
ହାଏ ହାଏ, ଦରକାର ହେଲେ ଫୋନ କରିଦବ 140 ନମ୍ବରରେ।
ନାଇଁ, ରମେଶ ଜେନାର ତ ବଡିଗାର୍ଡ, ତାପରେ ସିଏ ଏବେ କୋର୍ଟରେ ଜବ୍ କରୁଛି। ଆଉ ଗୋଟେ ଭାଇ ରହିଛି ଆମର ୱାଟର ଡିପାର୍ଟମେଣ୍ଟରେ, ଆଙ୍କେ କ୍ଲର୍କ ଅଛନ୍ତି, ଆଙ୍କ ସହିତ ଟିକେ ହାଇ କରିଦିଅନ୍ତୁ।
ହାଏ ଭାଇ। ଆଉ
ଭାଇ, ଲକଡାଉନରେ ଯାଉଛ, ତମକୁ ଲୋକେ ଖରାପ ଭାବିବେନି ଗୋଟେ ସରକାରୀ କର୍ମଚାରୀ ହେଇକି?
ନା, ସେଇଟା ତ କଥା ନୁହଁ। ଆକ୍ଚୁଆଲି ଆମେ ଗୋଟେ ଡ୍ୟୁଟିରେ ଯାଉଥିଲୁ।
ଆଚ୍ଛା।
କୋଇନ୍ସିଡେଣ୍ଟ ଆପଣ ଦେଖା ହେଇଗଲେ। ଆମେ ଡ୍ୟୁଟିରେ ଯାଉଛୁ ବର୍ତ୍ତମାନ।
ଇଏ ଆମର ଡ୍ରାଇଭର ଭାଇ, ଯିଏକି ବହୁତ ସାଉଣ୍ଡ ଦେଇ ଦେଇଛନ୍ତି, କଥାବାର୍ତ୍ତା ଟିକେ ଆମକୁ ଶୁଭୁନି। ଭାଇ, ସାଉଣ୍ଡଟା କମ ଭାଇ, କମ ସାଉଣ୍ଡ କମା। ହଁ, ହେଲେ କେମିତି ଲାଗୁଛି ଆଜି ଯୋଉ ସଟଡାଉନରେ 3 ଦିନ ଯୋଉ ଘରେ ବସିଥିଲେ, ହେଲେ ଆଜି ବାହାରକୁ ବାହାରିଛନ୍ତି, କେମିତି ଲାଗୁଛି?
ନା, ଆମର ତ ସବୁବେଳେ ଡ୍ୟୁଟି।
ହେଲେ ଯାହା ହଉ, ଆମେ ବହୁତ ଦିନ ପରେ ଏବେ ଯାଉଛୁ, ରାସ୍ତାରେ ଅଛୁ। ଆଗରେ ଗୋଟେ ବାଇକ୍ ଯାଉଛି, ତାଙ୍କେ କ'ଣ ଦେଖିବା ମାସ୍କ ପିନ୍ଧିଛନ୍ତି ନା ନାହିଁ। ମାସ୍କ ପିନ୍ଧିଛନ୍ତି ତାଙ୍କେ, ବହୁତ ଭଲ ଲୋକ ତାଙ୍କେ। ଆଗାଡ଼ୁ ଗୋଟେ ଜେସିବି ଗାଡ଼ିଟା ଅଛି, ସେ ଆମକୁ ଟେକିକି ଫିଙ୍ଗି ଦେଇପାରେ, କିନ୍ତୁ ଆମେ ସାଇଡ୍ ହେଇକି ଯିବାକୁ ପଡ଼ିବ ନଚେତେ। ହେଲେ କ'ଣ ବାତ ଆଉ ଗୋଟେ ଅଛି ଜାଣିଛ କି? ହେଲେ ଦୋକାନ ତ ସବୁ ବନ୍ଦ, ଆମକୁ ଖାଇବାକୁ ଖଲି ପତ୍ର କିଣିବାର ଅଛି। ହେଲେ ଖଲି ତ ମିଳୁନି। ଡିସାଇଡ୍ କରୁଛୁ କାହା ବାଡ଼ିରେ ଗୋଟେ କଦଳୀ ପତ୍ର ଚାରିଟା ଚୋରେଇ ଦେବୁ। ହେଲେ ସେଇଟା ହିଁ ଆମର ଲାଷ୍ଟ ଆଣ୍ଡ ଫାଇନାଲ ଡିସିସନ୍।
ଆଉ ନାହିଁ, ଆଉ ନାହିଁ।
ଆମେ କଦଳୀ ପତ୍ର ଚୋରିବାକୁ ଯାଉଛୁ। ରରେ, ମୁଁ ଆଉଛି ରରେ। କୋଉଠି ଅଛି କଦଳୀ ପତ୍ର? ମିଷ୍ଟର ଲାଲୁ, ଯିଏକି ଗଛ ଚଢ଼ିକି କଦଳୀ ପତ୍ର ଚୋରିବାରେ ତାଙ୍କେ ବହୁତ ପାରଙ୍ଗମ। ରେ, କେତେ ଦୂର ଅଛି ରେ ଗଛ? ଏଇଟା ଗୋଟେ ଭାଲିଆ ବଡ଼ ହେଇନି। ଏ ଭାଇ, କିଏ ଆସିବେ ରେ?
ସେଟା କାଟିଲେ
କୋଉଟା ରେ?
ସେପଟେ ଗୋଟେ ଭଲ ଅଛି ଲାଲୁ।
ଭାଇ।
ଏ ଉପରେ ବଟା ଗୋଟେ ଅଛି।
ଭାଇ। ହେଇଯିବ ବୋଧେ।
ହଁ, ବାସ୍।
ଏଇଟା ହେଇଯିବ ରେ।
ହେଇଯିବ, ଆଉ ଗୋଟେ ନହେଲେ ଧର।
ରେ, ପୁଲିଆ ମିଳିଛି ବୋଲି ସବୁ ଧରିଦେବୁ ନା କ'ଣ ବାବୁ? ରେ, ହବ ରେ, ଲୋକ ଗାଳି କରିବେ ରେ।
ନେଲେ ନାଇଁ, ଭାବି ପକେଇଦେବା ତ ଗଲା।
ସାଙ୍ଗେ ସାଙ୍ଗେ ଦେ ତ। ଗୋଟେ ଜଣ ଯାଇଥିଲି, କୋଉଟା ବୋଲୁଛୁ, ମ୍ୟୁନିସିପାଲିଟି ଅଫିସର ଗୁଲଜରଟା ନୂଆଟା। ସେଇଟା ମୁଁ ଯାଇଥିଲି ନା, ଫାଷ୍ଟ କୋଉଟା ମୁଁ ଯାଇଥିଲି।
ବାବୁ, ଏ ଯୋଉ ଫ୍ଲିପକାର୍ଟ ଜରିରେ କ'ଣ ଧରୁଛୁ ସବୁ?
ମଦ। ସିଗାରେଟ।
ଆଉ?
ଆଉ ଗୁଟକା।
ହଉ, ଚାଲ।
ଚାଲ ଚାଲ।
କଦଳୀ ପତ୍ର ତ ଜଣେ ଧରିଲା, ଏଥର ମୁଁ ପାଣିଟା ଧରିଦିଏ ଆଉ।
ଆଉ
ହେଲେ ଗୋବିନ୍ଦ, ଯିଏକି ଆମର କାଠୁରିଆ, ସେ ଫାଷ୍ଟରେ ଯାଉଛି।
गली गली तेरी लौ जली, जियो रे बाहुबली।
ବଣ୍ଟି, ଚୁଲିଟା ଯୋଉ ବନଉଛୁ, ଏଇଟା କୋଉଠି ଶିଖିଥିଲ ନା ନିଜେ ମନରୁ କାଢିଛ?
ବାପାର କାର୍ଡରେ।
ହଁ, ଟିକେ ମୁହଁଟା ଦେଖ।
ବାପାର ଆହୁରି।
ଆଉ ଯୋଉ ପ୍ୟାଣ୍ଟଟା ପିନ୍ଧିଛ, ସଲମାନ ଖାନର ପ୍ୟାଣ୍ଟଟା, ସେ ରାଧେ ସିନେମାରେ ସେ ଗୋଟେ ଗୀତରେ ପିନ୍ଧିବି ବୋଲି କାଢିଥିଲା ଏ ପ୍ୟାଣ୍ଟ।
ସେ ମାଗିକି ଆଣିଲି ଗୁରୁ।
ହେଁ?
ମାଗିକି ଆଣିଲି।
ଜାଣି ନଥିଲି। କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି।
ଏ ଯୋଉ ମଟନ ଦୋକାନଟା ତମର ଆଗା ଯୋଉ ବାଟଗଡ଼ ସାହି ଛକ ଉପରେ ଅଛି ନାଇଁ ବୋଲେ ଭଲ କାଟୁଛ ତ, ତମକୁ ଅଣା ହେଲା।
ପଇସାଟା କମି ଯାଇନି ତ?
We run every endeavor. I wanna remember.
ତମ ଗାଁରେ କିଏ ମାଛ ଧରିଥିଲେ କି ରେ? ରେ ପଗଡ଼ି,
ବଣ୍ଟି ଜାଣିଛୁ ନା?
ତୁ ଫାଷ୍ଟ ଗୋଟେ କାମ କରେ, ସେ କେଞ୍ଚୁଆ ଗୋଟେ ଧରିବାକୁ ଚେଷ୍ଟା କରେ,
ତାପରେ ଧୀରେ ଉପରକୁ ଉନ୍ନତି କରିବୁ।
ଗୁରୁ ଟ୍ରାଏ କରବାର ଲାଗो।
ତାପରେ ମାଛ ଧରିବାକୁ ଚେଷ୍ଟା କରିବୁ।
ବାହାରିବ ପରା।
ଓ ପ୍ରଭୁ, ହାଲେଲୁୟା।
ଭାଇ ପଣ୍ଡା ବାବୁ, ପୁରୀରୁ ଯୋଉ ଆସିଲ, ଗାଡ଼ି ଭଡ଼ାଟା ତମକୁ କିଏ ଦେଲା ବା?
ଗମାଙ୍ଗ ବାବୁ, ଏ ଗମାଙ୍ଗ।
ଏ ସରି, ଗମାଙ୍ଗ ବାବୁ।
ହଁ।
ପଡିନି, ଏବେ ଗଲା ନେଇଯିବ ପରା, ଟିକେ ଟିକେ ସବୁ ନବ।
ଓହୋ, ଆରେ ଲାଲୁକୁ ସଫିସିଏଣ୍ଟ ଦେଲୁ।
ହଁ ରେ, ହଁ, ମତେ ଅଧିକ ଦେ।
ବୋଲେ ଫୁଲ୍ ସଫିସିଏଣ୍ଟ, ଆମେ ପଛେ ଭୋକରେ ରହିଛି। କାହିଁକି
ଏ ହବ ବେ, ଦେ ନା, ମାରିବୁ ନା କଣ? ଏ ଶଳା ଭାତ ହବନି।
ଶୁଣେ, ଶୁଣେ, ମୋର ତ ହେଇଯିବ।
ଏ ହେଇଯିବ କି ସରୁ। ଗୋବିନ୍ଦ ବେଶ ଖାଇବ ନାଇଁ, ଏ ଯେତିକି ସରି।
ନାଇଁ, ଗୋବିନ୍ଦା ପିମ୍ପୁଡ଼ି ପେଟ।
ତାକ ତ ରେ ତ କଲରେ କଳା ଲାଗିଗଲା ବେ।
କଳା ଲାଗିଲେ କି, ସିଏ ତ କଳା ସାର୍ଟ ପିନ୍ଧିଛି, ଆଉ କିଛି ଅସୁବିଧା ନାହିଁ।
ଆଇଡିଆ।
ପୋଡ଼ିବା ଭାତ ଯାକ ଗୋବିନ୍ଦା ଖାଉଛି, ଯିଏ କି ପୁରୀରୁ ଆସିଛି।
ଲାଗିଗଲା କି?
ଭାତ ଯଦି ଅଣ୍ଟିବନି ବୋଲେ ଆଉ ଥରେ ରୋଷେଇ କରିବାକୁ ପଡ଼ିବ। ଆଉ ଚାଉଳ ପାଇଁ ଆମେ ସରଗଲ ଯିବାକୁ ପଡ଼ିବ। ବର୍ତ୍ତମାନ ଚିକେନଟା ଆସୁ, ଚିକେନଟା ଆସୁ ଭାଇ।
ନାଇଁ ନାଇଁ, ମୁଁ ଖାଇବିନି ମାନସର।
ଲେଗ ପିସ୍, ଲେଗ ପିସ୍ ଗୋଟେ ଦେଇଦେ। ଲାଲୁ ନିଅନ୍ତିନି, ବଣ୍ଟି ଦେ ରେ।
ନାଇଁ, ଥାଉ।
ହଁ, ପିଆଜ ଦେଲା।
ହଁ, ପିଆଜ ପିଆଜ।
ଖାଉ ଥାଉ, ସେତିକି ଥାଉ, ଖାଉ ଗୋ।
ଖାଉ ଗୋ, ହେଇଯିବ, ଦେ ଗୋ।
ଶୁଣେ, ବଣ୍ଟିକି ସଫିସିଏଣ୍ଟ ଦେ, କାହିଁକି ନା ସେ
ଗୋ। ବୋଲେ ଖାଇବି ଏକା।
3 ଦିନ ହେଲା ଖାଇନି।
ଦେ ଗୋ, ହଁ, ହେବ ଗୋ।
ମର୍ଚଟା କ'ଣ ଛଡ଼ା ପାଣି ଭଳିଆ ପକଉଛୁ ରେ?
ପକେଇ ଦଉଛି ଗୋଟେ ଖୁସି ଗୋଟେ ଆଉ।
Oh my babe,
.
ତତେ ପ୍ୟାର କରୁଛି ମୁଁ,